Hello everyone, welcome back to your favourite channel. So student, ଆଜି ପ୍ରକାଶ ପାଇବାକୁ ଯାଉଛି +2 first selection merit list. So ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଆପଣ ସାମ୍ସ ଓଡ଼ିଶା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଠି ଓପନ୍ ହେଇଯିବ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଟିକିଏ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଦେଖିବାକୁ ପାଉଥିବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏମିତି କିଛି ପପ୍ ଶୋ କରିବ, କଟ୍ କରିବେ। ଏଠାରେ ଆପଣ ଦେଖିବାକୁ ପାଉଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ବା ଛାତ୍ରଛାତ୍ରୀ ଲଗ୍ଇନ୍। ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିଶ ହୋଇଯିବ, ଏଠାରେ ଫାର୍ଷ୍ଟ ସିଲେକ୍ସନ୍ ବୋଲି କିଛି ଶୋ କରିବ କିମ୍ବା ନୋ your status selection ବୋଲି ଏଠାରେ ଶୋ କରିବ। ତା ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଆଉ ଫାର୍ଷ୍ଟ ସିଲେକ୍ସନ୍ ଆସିଲା ପରେ ଏଠାରେ ଆପଣ ଆରାମସେ ଚେକ୍ କରିପାରିବେ। ଏଇଠି ଯେଉଁ ଛାତ୍ରଛାତ୍ରୀ ଲଗ୍ଇନ୍ ଦେଖିବାକୁ ପାଉଥିବେ, ଲଗ୍ଇନ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠାରେ ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ନୋ ଷ୍ଟାଟସ୍ ସିଲେକ୍ସନ୍ ବୋଲି କିଛି ଲେଖା ହୋଇ ଆସିବ। ତା ଉପରେ କ୍ଲିକ୍ କଲା ପରେ barcode, mobile number, enter captcha ଦେଇକି ଶୋ ଉପରେ କ୍ଲିକ୍ କଲା ପରେ ଆପଣ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି, ସବୁକିଛି ଡିଟେଲ୍ସରେ ଶୋ କରିଯିବ। ଆସିଗଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣାଇବି। Thanks for watching. Jay Jagannath.